ନମସ୍କାର, ପାଟକୁରା ରେଜଲ୍ଟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପାଟକୁରାର ଗଣତି ଚାଲିଛି, ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି। ରାଉଣ୍ଡ ପରେ ରାଉଣ୍ଡ ଗଣତି ଚାଲିଛି ଏବଂ ଗଣତିରେ ଯେଉଁ ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ଚାଲିଛି। କଂଗ୍ରେସ ବହୁତ ପଛରେ ରହିଛି। ଆମେ ଲଗାତାର ଭାବେ ଆପଣଙ୍କୁ ତଥ୍ୟ ଦେଉଛୁ ସକାଳ 8ଟାରୁ। ଆମ ସହିତ ନୂଆ ଅତିଥି ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜେଡ଼ି ମୁଖପାତ୍ର। ଆମ ସହିତ ଅଛି ମନୋରଞ୍ଜନ ଦାସ, ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଗୁରୁକଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା ଆଗକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଲକ୍ଷ୍ମୀଧର ମହାପାତ୍ର ଗଣତି କେନ୍ଦ୍ରରେ ଅଛନ୍ତି ଉପସ୍ଥିତ। ଜାଣିବା ବର୍ତ୍ତମାନ କ'ଣ ତାଜା ସୂଚନା ଆସୁଛି। ଲକ୍ଷ୍ମୀଧର, ବର୍ତ୍ତମାନ ସୁଦ୍ଧା କେତେ ରାଉଣ୍ଡ ଗଣତି ସରିଲାଣି ଏବଂ କ'ଣ ରହିଛି ବର୍ତ୍ତମାନ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6 ରାଉଣ୍ଡର ଗଣତି ଶେଷ ହୋଇଛି।
ହୁଁ
6 ରାଉଣ୍ଡର ଗଣତି ଶେଷ ସୁଦ୍ଧା ବିଜେଡି 6012 ଖଣ୍ଡ ଭୋଟ ପାଇଛି। 6 ରାଉଣ୍ଡର ଗଣତି ପରେ 6012 ଖଣ୍ଡ ଭୋଟ ବିଜେଡି ପାଇଛି ଏବଂ ବିଜେପି 4153 ଖଣ୍ଡ ଭୋଟ ପାଇଛି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 982 ଖଣ୍ଡ ଭୋଟ ପାଇଛି।
ହୁଁ ଇଏ ହେଉଛି ଷଷ୍ଠ ରାଉଣ୍ଡର, ହଁ, ଇଏ ହେଉଛି ଷଷ୍ଠ ରାଉଣ୍ଡର ଗଣତି।
ଏବଂ ଯଦି ବିଜେଡ଼ିର ସମ୍ପୂର୍ଣ୍ଣ ଭୋଟ ଦେଖିବା, ବିଜେଡି 6 ରାଉଣ୍ଡ ସୁଦ୍ଧା 36,000, ହଁ, ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପାଇଛି 36,612 ଖଣ୍ଡ ଭୋଟ ଏବଂ ବିଜେପି ପାଇଛି 26,080 ଖଣ୍ଡ ଭୋଟ।
ହଁ ହୁଁ ହଁ ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଇଛି 982 ଖଣ୍ଡ ଭୋଟ।
ହୁଁ
ଏବଂ ଯଦି ଦେଖିବା, ଯଦି ସମ୍ପୂର୍ଣ୍ଣ ଭାବେ 6ଟି ରାଉଣ୍ଡକୁ ମିଶାଇକି ଦେଖିବା, ତାହେଲେ ବିଜେଡି 10,536 ଖଣ୍ଡ ଭୋଟରେ ଆଗୁଆ ରହିଛି।
ହୁଁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଗଣତି ପ୍ରକ୍ରିୟା ଚାଲିଛି, 18ଟି ଟେବୁଲରେ ଗଣତି ହେଉଛି, 18 ରାଉଣ୍ଡ ଗଣତି ହେବ।
ବିଭୂତି,
ବର୍ତ୍ତମାନ ସୁଦ୍ଧା 6 ରାଉଣ୍ଡ ସରିଗଲାଣି। ତ କଥା ହେଉଛି ଯେ କେତେବେଳେ ସୁଦ୍ଧା ଆମେ ଆଶା କରିବା ମୋଟାମୋଟି ଭାବେ ଫଳାଫଳ ଆସିବ, ଯେଉଁ ସ୍ପିଡ଼ରେ ବର୍ତ୍ତମାନ ଗଣତି ଚାଲିଛି?
ଦେଖନ୍ତୁ, ଆଉ ବୋଧହୁଏ ଆମେ 11:30ରୁ 12ଟା ଭିତରେ ସମ୍ପୂର୍ଣ୍ଣ ଭାବେ ଗଣତି ଶେଷ ହୋଇଯିବ, ଫଳାଫଳ ପାଇଯିବା।
ହୁଁ
ବର୍ତ୍ତମାନ ସୁଦ୍ଧା ଯେଉଁ 6 ରାଉଣ୍ଡରେ ଚାଲିଛି ଡେରାବିଶ ବ୍ଲକର, ଆଉ 6 ରାଉଣ୍ଡ ପରେ ବାକି ଆଉ 3ଟି ରାଉଣ୍ଡରେ ଡେରାବିଶର ଆଉ 55ଟି ଇଭିଏମ୍ ମେସିନ୍ ଅଛି, ତାହା ଗଣତି ଶେଷ ହେବ।
ହୁଁ
ଆଉ 3ଟି ରାଉଣ୍ଡ ଲାଗିବ ଡେରାବିଶ ପାଇଁ। ତାପରେ ଏଠି ଯେଉଁଭଳି ଭାବରେ ବ୍ୟବଧାନ ରହୁଛି ଡେରାବିଶ ବ୍ଲକରେ ବିଜେଡ଼ିର, ଯେହେତୁ ମାର୍ଶାଘାଇ ଏବଂ ଗରଦପୁରରେ ବିଜେପିର ପଲ୍ଲା ଟିକେ ଭାରି ରହିଛି, ଯେ ଏଠି ଯେଉଁଭଳି ଭାବରେ ଲସ୍ କଲା ସେଠି ବୋଧେ ମେକଅପ୍ କରିପାରେ, ନଚେତ୍ ଯଦି ଏଇଭଳି ଟ୍ରେଣ୍ଡ ଜାରି ରହିବ ତ ବିଜେଡି ସପକ୍ଷରେ ହିଁ ଯାଇପାରେ।
ହୁଁ ହୁଁ
ତ ନିଶ୍ଚିତ ଆମେ ଆଶା ଦେଖିବା ଯେ ପରବର୍ତ୍ତୀ ରାଉଣ୍ଡରେ ଯେଉଁଭଳି ଭାବରେ ଏଠି ଟକ୍କର ଚାଲିଛି,
ହୁଁ ହୁଁ
ଦ୍ୱିତୀୟ ରାଉଣ୍ଡରେ ଦେଖିବା ଯଦି ବିଜେଡି ମାତ୍ର 500 ଖଣ୍ଡ ଭୋଟରେ ଆଗୁଆ ରହିଥିଲା, ତାପରେ ଆପଣଙ୍କର ପଞ୍ଚମ ରାଉଣ୍ଡରେ ମାତ୍ର 1000 ଖଣ୍ଡ ଭୋଟ ଲିଡ୍ ରହିଥିଲା।
ହୁଁ ହୁଁ
ତେଣୁ ଏଇଭଳି ଭାବରେ କଡ଼ା ଟକ୍କର ଚାଲି ଡେରାବିଶ ବ୍ଲକରେ ବିଜେଡି ସର୍ବମୋଟ ଦେଖିଲେ 10,536 ଖଣ୍ଡ ଭୋଟରେ ଆଗୁଆ ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆସିବି ପରବର୍ତ୍ତୀ ସମୟରେ।
ଯଦି ଏଇଭଳି ଟ୍ରେଣ୍ଡ ଲାଗି ରହେ।
ଯେଉଁ କଥା କୁହାଯାଉଛି ଯେ ଡେରାବିଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ନିର୍ଣ୍ଣାୟକ ଭୂମିକା ନେବ ପାଟକୁରା ଫଳାଫଳରେ, ତ ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡ ସରିଯାଇଛି। ଷଷ୍ଠ ରାଉଣ୍ଡର ଯାହା ଗଣତି ଆସୁଛି, ସୂଚନା ଆସୁଛି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର, ତାଙ୍କୁ 36,612, ସାବିତ୍ରୀ ଅଗ୍ରୱାଲ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କୁ 36,612 ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ତାଙ୍କୁ 26,080 ଭୋଟ ମିଳିଛି। ତ କଂଗ୍ରେସ ବର୍ତ୍ତମାନ କୋଉଠି ନା କୋଉଠି ବହୁ ପଛରେ ପଡ଼ିଯାଇଛି, କାରଣ ଆପଣ ଯଦି 2014 ନିର୍ବାଚନ କଥା ଦେଖିବେ ତାହେଲେ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ଆଶାଠାରୁ ବହୁତ କମ୍ ଭୋଟ ପାଇଛି। ଗୁରୁକଲ୍ୟାଣ ବାବୁ, ଯେ ଏଇ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଇଏ ଟ୍ରେଣ୍ଡ ବର୍ତ୍ତମାନ କ'ଣ ସୂଚାଉଛି?
ବିଜେପି ତ ଅଛି କମ୍ପିଟିସନରେ, କିନ୍ତୁ କଂଗ୍ରେସ ଆଉ କମ୍ପିଟିସନ୍ ଭିତରେ ନାହିଁ।
ହଁ ହୁଁ
ଅଛନ୍ତି ମନୋରଞ୍ଜନ ବାବୁ ଜାଣିଛନ୍ତି, କିନ୍ତୁ ପ୍ରାର୍ଥୀ ନ ଦେଇଥିଲେ ଭଲ ହେଇଥାନ୍ତା, କମ୍ପିଟିସନ୍ ଆହୁରି ନିକଟତର ହେଇଥାନ୍ତା।
ହଁ
ଯଦି ବିଜେଡ଼ି ଆଉ ବିଜେପି ଭିତରେ ଯେ 6 ରାଉଣ୍ଡ ସୁଦ୍ଧା ଯଦି 10,000ରୁ ଅଧିକ ଭୋଟ ବିଜେଡ଼ି, ଆଶା କରାଯାଉଛି ବିଜେଡ଼ି ଜିତିବ ବୋଲି ଆଶା କରାଯାଉଛି, କିନ୍ତୁ ଗଣିତରେ ରାଉଣ୍ଡ ଟେବୁଲରେ ଯେତେବେଳେ ଭୋଟ ଗଣତି ହେଉଛି ସେଟା ବେଶୀ ହେଇପାରେ, କମ୍ ବି ହେଇପାରେ, କିଛି କହିହେବନି, କିନ୍ତୁ ତଥାପି ବି କମ୍ପିଟିସନଟା ରହିଛି।
ହୁଁ ହୁଁ ହଁ ହଁ ହୁଁ ହୁଁ କମ୍ପିଟିସନ୍ ରହିଛି। ମନୋରଞ୍ଜନ ବାବୁ, ପ୍ରତିଯୋଗିତାରୁ କୋଉଠି ନା କୋଉଠି ଗୋଟେ ପ୍ରକାର ଓହରି ଗଲା ଭଳିଆ ଲାଗୁଛି କଂଗ୍ରେସ ଲାଗୁଛି, ଇଏ ପ୍ରକୃତରେ କ'ଣ ସୂଚାଉଛି?
ଦେଖନ୍ତୁ ବିଭୂତ, ଏଇ ଘଟଣାଟା ଗତ ବିଧାନସଭା ଏବଂ ପାର୍ଲାମେଣ୍ଟ ନିର୍ବାଚନର ଟ୍ରେଣ୍ଡଟା ଥିଲା, ସେଇ ଟ୍ରେଣ୍ଡ ଅଦ୍ୟାବଧି କଣ୍ଟିନ୍ୟୁ କରୁଛି ଏବଂ ମୁଁ ଦେଖୁଛି ତାଠାରୁ ମଧ୍ୟ ଅଧିକା, ମାନେ ଆହୁରି କମ୍ ମାର୍ଜିନ୍ ବି ବହୁତ କମିଯାଉଛି।
ହୁଁ ଆଚ୍ଛା ହଁ ହୁଁ
ଯେଉଁ ଟ୍ରେଣ୍ଡଟା ଆମେ ଦେଖୁଥିଲୁ ଯେ ପାର୍ଲାମେଣ୍ଟରେ 7 8 7,500 8,000 ଭୋଟ ଥିଲା କଂଗ୍ରେସର ଟୋଟାଲ, ସେ ଭୋଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ କି ନ ଯାଇପାରେ ମଧ୍ୟ ଦେଖାଯାଉଛି।
ହୁଁ
ତେଣୁ ସେ ମାଇଣ୍ଡରେ ଲୋକଙ୍କର ରହିଲା ନା ଏଠି ବିଜେଡ଼ି ବିଜେପି ଭିତରେ କଣ୍ଟେଷ୍ଟ ହେଉଛି, ହେବ ମଧ୍ୟ।
ହୁଁ
ତେଣୁ ଲୋକ ନିଜର ଭୋଟକୁ ବାରମ୍ବାର ବି ସେଇ କଥା ଆମେ କହୁଛୁ ବି ବହୁତ ଥର।
ନାଇଁ, ଯେତେବେଳେ ପ୍ରଚାର ଚାଲିଥିଲା ସେତେବେଳେ ଆପଣଙ୍କ ଦଳର ନେତା ଥିଲେ, ଯେଉଁମାନେ ଯାଉଥିଲେ ସେଠି ପ୍ରଚାର କରିବା, ସେମାନେ ମଧ୍ୟ କହୁଥିଲେ ଯେ ଲୋକ ବୁଝି ଯାଇଛନ୍ତି, ଲୋକ ଜାଣି ଯାଇଛନ୍ତି ବିଜେଡ଼ି ବିଜେପି ଭିତରେ ସମ୍ପର୍କ କ'ଣ, ତେଣୁ ଲୋକ କଂଗ୍ରେସକୁ ଭୋଟ ଦେବେ, ପାଟକୁରାବାସୀ କଂଗ୍ରେସ ସପକ୍ଷରେ ଅଛନ୍ତି, ଏକଥା କହୁଥିଲେ।
ଦେଖନ୍ତୁ ବିଭୂତି ବାବୁ, ମୁଁ ତ ସେ ଭିତରେ ନୁହେଁ, ଯେ ନେତା ତ କଂଗ୍ରେସର, ସେ ବି କ'ଣ କହିଛନ୍ତି ମୁଁ କହିପାରିବିନି, କିନ୍ତୁ ସବୁବେଳେ ସ୍ପଷ୍ଟ କଥାକୁ ସ୍ୱୀକାର କରିବା ଦରକାର ଏବଂ ମାନିବା ଦରକାର ଯେ ଆସେମ୍ବଲି ଟ୍ରେଣ୍ଡଟା ଯାହା ଥିଲା, ଆସେମ୍ବଲି ଟ୍ରେଣ୍ଡରେ ଲୋକ ମଧ୍ୟ ପରିପ୍ରକାଶ କରିଛନ୍ତି ପାର୍ଲାମେଣ୍ଟ ଭୋଟରେ।
ହଁ। ହୁଁ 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 ହୁଁ
ସେ ପାର୍ଲାମେଣ୍ଟର ଭୋଟଟା ସେଇ ଆସେମ୍ବଲି ସେଗମେଣ୍ଟରୁ ଆସିଥିଲା ନା, ସେଇ 7,500 8,000 ଭୋଟ ଲୋକ ଦେଇଛନ୍ତି ଟୋଟାଲ।
ହୁଁ ହୁଁ
ଏବଂ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ବିଜେଡ଼ି ବିଜେପି କଥା ବୁଝିଗଲେ ସାଙ୍ଗେ ସାଙ୍ଗେ କ'ଣ 2 ମାସ 1.5 ମାସ ଭିତରେ ସବୁ କଥା ବୁଝିଯାଉଛନ୍ତି?
ଆଚ୍ଛା।
କେବେ ନୁହେଁ।
ହଁ।
ସେଟା ଭୋଟଟା କଂଗ୍ରେସ ଏଗେନଷ୍ଟରେ ଯାଇଛି ଟୋଟାଲି।
ହୁଁ ହୁଁ
ଏବଂ ଦୁଇଟି ଦଳ ସେ ହାରନ୍ତୁ ଜିତନ୍ତୁ, ଲଢ଼େଇ ପ୍ରକ୍ରିୟା ଭିତରେ ଦେଇଛନ୍ତି।
ହୁଁ ଏ କଂଗ୍ରେସ ଭୋଟଟା କୁଆଡ଼େ ଯାଉଛି ଆପଣ ଭାବୁଛନ୍ତି?
କଂଗ୍ରେସ ଭୋଟ ମେଜର ଭାବରେ ମୁଁ ଏଠି କହିବାକୁ ଚାହେଁ, ସେ ଭୋଟ ବିଜେପି ଆଡ଼େ ଯାଇଛି ଟୋଟାଲି, କିଛି ମଧ୍ୟ ବିଜେଡି ଆଡ଼େ ଯାଇଛି।
ଆଚ୍ଛା, ବିଜେପି ଆଡ଼େ ଯାଏ। ସୁଲତା ମ୍ୟାଡ଼ାମ।
ଡେରାବିଶି ବ୍ଲକରେ ସେ ଭୋଟ ଯାଇଛି ବିଜେଡ଼ି ପାଖକୁ କିଛି, ଗରଦପୁର ବ୍ଲକଟାରେ ଟୋଟାଲି ପ୍ରାୟ ଆପଣଙ୍କର
ହଁ ହଁ। ହୁଁ ନାଇଁ, ଗରଦପୁର ତ ବର୍ତ୍ତମାନ ଗଣତି ହେଇନି, ବର୍ତ୍ତମାନ
ହେଇନାହିଁ, ଆରମ୍ଭ ହେଇନି।
ହେଇନି, ଆପଣ ଆସିଲେ ବି ଦେଖିବେ, ସେ ବିଷୟରେ ମଧ୍ୟ ଦେଖିପାରିବେ।
ଡେରାବିଶ ଚାଲିଛି। ହଁ, ଡେରାବିଶ ଚାଲିଛି। ତେଣୁ ଡେରାବିଶ ସୁଲତା ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ଯାହା ଷଷ୍ଠ ରାଉଣ୍ଡ ସୁଦ୍ଧା 10,536 ଲିଡ୍ ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ ଲିଡ୍ କରିଛନ୍ତି। ଏବଂ ପାଟକୁରା, ଯେହେତୁ ପାଟକୁରା ନିର୍ବାଚନ ସାଧାରଣ ନିର୍ବାଚନ ସମୟରେ ହେଲାନି, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ନଜର ଥିଲା ସମସ୍ତଙ୍କର, ତାକୁ ନେଇକି ଚର୍ଚ୍ଚା ମଧ୍ୟ ଥିଲା। ସେଠି ଯେହେତୁ ବିଜୟ ମହାପାତ୍ର ଲଢ଼ୁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଅଛି। ଏକଥା ମଧ୍ୟ କୁହାଗଲା ଯେ ବିଜୟ ମହାପାତ୍ର ଭର୍ସେସ୍ ନବୀନ ପଟ୍ଟନାୟକ ଏମିତି ଗୋଟେ ଲଢ଼େଇ ହେଉଛି, ତାକୁ ଏ ଚର୍ଚ୍ଚା ମଧ୍ୟ କୁହାଗଲା, ବା ଯେଉଁମାନେ ରାଜନୈତିକ ବିଶେଷଜ୍ଞ ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଇ ଟ୍ରେଣ୍ଡ ଆପଣ ଭାବୁଛନ୍ତି କି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଷଷ୍ଠ ରାଉଣ୍ଡ ସୁଦ୍ଧା, ଏଇ ଟ୍ରେଣ୍ଡ ଆଗକୁ ରହିବ ଶେଷ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ଟ୍ରେଣ୍ଡ ରହିବ। ମୁଁ ଗୋଟେ କଥା କହିବି, ଆପଣ କହୁଥିଲେ ଯେ ପାଟକୁରା ଉପରେ ସ୍ପେଶାଲ କଥା, ଯେ ଯେହେତୁ ନିର୍ବାଚନ ସମୟରେ ନିର୍ବାଚନ ହେଲାନି, ଆଉ ଗୋଟେ ସ୍ପେଶାଲ ସମୟ କରାହେଇକି ନିର୍ବାଚନ ହେଲା।
ହୁଁ ହୁଁ
ମୁଁ ଏବେ ମଧ୍ୟ କହିବି ବିଭୂତି ବାବୁ, ନିର୍ବାଚନ ସମୟରେ ନିର୍ବାଚନ ହେଇଥିଲେ ମଧ୍ୟ ଯେହେତୁ ପାଟକୁରା ଆମର ଏକ୍ଜିଷ୍ଟିଂ ସିଟ୍ ଥିଲା, ଆମେ ନିଶ୍ଚିତ ଭାବରେ ତାକୁ ସେତେବେଳେ ମଧ୍ୟ ଜିତିଥାନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ କାହିଁକି ନା ଆପଣ ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ାରେ ନିର୍ବାଚନ ହେଉଥିଲା, ଆମେ ଦେଖିଲେ କେନ୍ଦ୍ରାପଡ଼ାରେ ଯେତେବେଳେ,
ହୁଁ ନା, ଏକ୍ଜିଷ୍ଟିଂ ଜିତିଥାନ୍ତେ ବୋଲି ଆପଣ କେମିତି କହିବେ? କାରଣ ଗତଥର 2014ରେ ଯାହା ଥିଲା, ଆପଣ ବିଧାୟକଙ୍କ ସଂଖ୍ୟା କହିବେ ଏବଂ ସାଂସଦଙ୍କ ସଂଖ୍ୟା କହିବେ, ସେ ତ ହେଲାନି।
କାହିଁକି କହୁଛି ମୁଁ, ଆପଣ ଦେଖନ୍ତୁ, ଯେତେବେଳେ 2014ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେଇଥିଲା, ସେତେବେଳେ ଆପଣ ଦେଖିବେ 5ଟି ସିଟ୍ରୁ କେଉଁଠି ନା କେଉଁଠି 4ଟି ଜିଲ୍ଲା ଭିତରେ 3ଟି ସିଟ୍ ବିଜୁ ଜନତା ଦଳକୁ ଆସିଲା, 2ଟି ସିଟ୍ କଂଗ୍ରେସକୁ ଯାଇଥିଲା, ଆଳି ଆଉ
ହଁ। ହୁଁ କଂଗ୍ରେସ। ହୁଁ
ସାଲେପୁର ତିନିଟା ଥିଲା ନା,
ରାଜନଗର କହୁଛି।
ହୁଁ ସାଲେପୁର।
ଆଳିରାଜନଗର, ସାଲେପୁର,
ହଁ, କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛି।
ହଁ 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 ହଁ।
ଜିଲ୍ଲା।
ତ 5ଟିରୁ ଆମେ 3ଟିରେ ଥିଲୁ ଏବଂ 2ଟିରେ କଂଗ୍ରେସ ଥିଲା।
ହୁଁ ହୁଁ
କିନ୍ତୁ ଯଦି 2019 କି ଦେଖିବେ, ତାହେଲେ 19 ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ସେଠି ଭାରତୀୟ ଜନତା ପାର୍ଟିର ବହୁ ମନ୍ତ୍ରୀ ଏବଂ ସେଠି ଯଦି ଦେଖିବେ ତାଙ୍କର ସଭାପତି ମଧ୍ୟ ଯାଇକିନା ନିର୍ବାଚନୀ ମିଟିଂ କରିଛନ୍ତି, ରାଲି କରିଛନ୍ତି ଏବଂ ଫୋକସ୍ରେ କେନ୍ଦ୍ରାପଡ଼ା ଥିଲା ବୋଲିକି ଆପଣ କେବେ ବି ଡିନାଏ କରିପାରିବେନି।
ହୁଁ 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 ଆଚ୍ଛା।
ଏବଂ ଯେଉଁ ତାଙ୍କର ପ୍ରାର୍ଥୀ ପାଇଁ ସେ ଆସିଥିଲେ, ସେ ପ୍ରାର୍ଥୀ ମଧ୍ୟ ଆଜ୍ଞା ଯଦି ଦେଖିବେ ବାରମ୍ବାର କହୁଥିଲେ ଆଜ୍ଞା ଯେ ଏଠି ସ୍ୱାଭିମାନର ଲଢ଼େଇ ଚାଲିଛି, ମୁଁ ହେଲି ସ୍ୱାଭିମାନ, ସିଏ ହେଲେ ସ୍ୱାଭିମାନ, ଆଉ ସ୍ୱାଭିମାନର ଲଢ଼େଇରେ ସେ ବିଜୁ ଜନତା ଦଳକୁ ନୁହେଁ ତାଙ୍କ ସାଙ୍ଗରେ ଲୋକ ଅଛନ୍ତି ବୋଲି ସେ ଦାବି କରୁଥିଲେ।
ହୁଁ
ଏବଂ ତାଙ୍କ ପାଇଁ ପ୍ରଚାର ପ୍ରସାରରେ ଯାଇଥିବା ସମସ୍ତ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ କେଉଁଠି ନା କେଉଁଠି ଫେଲୁଅର ହେଲେ ଏଇଥିପାଇଁ ଯେ ଗୋଟିଏ ବି ସିଟ୍ ବିଜୁ ଜନତା ଦଳ ଏଗେନଷ୍ଟରେ ଗଲା ନାହିଁ, ସବୁ ଯାକ ସିଟ୍ ବିଜୁ ଜନତା ଫରେ ଆଇଲା, ମାନେ along with parliamentary constituency seat.
ହୁଁ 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 ହୁଁ
ଆଉ ବ୍ୟବଧାନ ମଧ୍ୟ ଦେଖନ୍ତୁ କେତେ।
ହୁଁ
ମୁଁ ନିଶ୍ଚିତ ଭାବରେ କହିବି କେନ୍ଦ୍ରାପଡ଼ାବାସୀ ବିଜୁ ବାବୁଙ୍କୁ ବହୁତ ଭଲ ପାଆନ୍ତି, ନବୀନ ବାବୁଙ୍କୁ ମଧ୍ୟ ତାଙ୍କ ଭଲ ପାଇବା ତାଠୁ ଆହୁରି ଦ୍ୱିଗୁଣିତ କରିଦେଇଛନ୍ତି।
ହୁଁ ଯଦି ଭଲ ପାଇବା ଥିଲା ତାହେଲେ ଏତେ କସରତ କାହିଁକି କରାଯାଉଥିଲା?
ଯଦି ଦେଖିବେ ଯେଉଁ ସ୍ୱାଭିମାନ, ମୁଁ ଗୋଟେ କଥା କହୁଛି, ଯଦି ଗୋଟିଏ କଥା କହୁଛି ମୁଁ, ଯଦି ଗୋଟେ କହୁଛି ମୁଁ, ଯଦି ଆପଣ ସ୍ୱାଭିମାନ କଥା କହିବେ ତାହେଲେ ମୁଁ କହିବି ନବୀନ ବାବୁ ହିଁ ସ୍ୱାଭିମାନୀ ବୋଲି, ସ୍ୱାଭିମାନ ବୋଲିକି ଲୋକ ତାଙ୍କୁ ସେଠି ନିର୍ବାଚିତ କରନ୍ତି।
ସ୍ୱତଃପ୍ରବୃତ୍ତ ତ ଲୋକ ଦେଇଥାନ୍ତେ ଭୋଟ।
କାହିଁକି ଆମେ ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା କରିଛୁ, ବିଜୁ ଜନତା ଦଳ ତାର ନିର୍ବାଚନକୁ ନିଷ୍ଠାର ସହିତ ଲଢ଼େ, ବହୁତ ସିନସିୟରଲି ଏଫର୍ଟ ଦିଏ ଏବଂ କାମ କରିକି ମଧ୍ୟ ଦେଖାଏ।
ହୁଁ ହୁଁ ଠିକ ଅଛି।
କି ନିର୍ବାଚନ ଲଢ଼ିଲା ବେଳେ ମୋର ଏତିକି ଅଛି, ସେ ଅହଂଭାବ ବିଜୁ ଜନତା ଦଳ ପାଖରେ ନାହିଁ ଯେ ମୋର 111 ସିଟ୍ ଅଛି, 112 ସିଟ୍ ଅଛି, ମୋ ପାଖ ସାଙ୍ଗରେ ଲୋକ ଅଛନ୍ତି, ମୁଁ ଏଇ ନିର୍ବାଚନକୁ ଖାମଖିଆଲରେ ନେବି।
ହୁଁ ହୁଁ ହୁଁ
ଆପଣ କୌଣସି ବି ଗୋଟିଏ ନିର୍ବାଚନ ମୋତେ କହିଦିଅନ୍ତୁ ବିଜୁ ଜନତା ଦଳ ଖାମଖିଆଲର ସହିତ ନେଇଛି।
ଠିକ ଅଛି, ଠିକ ଅଛି, ଠିକ।